70 ବର୍ଷ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। କାଲିଠୁ ଭାରତର ଜଙ୍ଗଲରେ ଦୌଡ଼ିବେ ଚିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 8 ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ନାମ୍ବିଆରୁ ବିମାନ ଯୋଗେ 8 ଚିତା ଭାରତ ଆସୁଛନ୍ତି। ସେମାନଙ୍କ ମଧ୍ୟରେ 5ଟି ମାଇ ଓ 3ଟି ଅଣ୍ଡିରା ଚିତା ଅଛନ୍ତି। 2ଟି ଅଣ୍ଡିରା ବାଘର ବୟସ 5.5 ବର୍ଷ ଥିବାବେଳେ ଆଉ ଜଣଙ୍କ ବୟସ 4.5 ବର୍ଷ। ମାଇ ଚିତାଙ୍କ ମଧ୍ୟରୁ 2ଟିର ବୟସ 5 ବର୍ଷ, ଆଉ 2ଟିର ବୟସ 2.5ରୁ 4 ବର୍ଷ ଏବଂ ସବୁଠୁ କନିଷ୍ଠ ଚିତାର ବୟସ 2 ବର୍ଷ। ମାନେ ଏହି ସ୍ୱତନ୍ତ୍ର ବିମାନରେ ଭାରତକୁ ଆସିବେ। ବିମାନରେ 8 ଚିତାଙ୍କ ଲାଗି ରହିଛି 8ଟି ଯନ୍ତା। ଏହି ବିମାନ ଚିତାଙ୍କୁ ଧରି ସିଧା ନାମ୍ବିଆ ରାଜଧାନୀରୁ ବାହାରି ଭାରତରେ ପହଞ୍ଚିବ। ଆଗାମୀ 5 ବର୍ଷରେ ପ୍ରୋଜେକ୍ଟ ଚିତାରେ ଦେଶର ବିଭିନ୍ନ ଜାତୀୟ ଉଦ୍ୟାନରେ 50 ଚିତା ଛାଡ଼ିବାକୁ ଯୋଜନା ରହିଛି। ତେବେ ଦୀର୍ଘ 70 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତାକାଲିଠୁ ଭାରତର ଜଙ୍ଗଲରେ ଦୌଡ଼ିବେ ଚିତା। 70 ବର୍ଷ ହେବ ଯେଉଁ ଚିତା ଭାରତରୁ ବିଲୁପ୍ତ ହୋଇଯାଇଥିଲେ, ପୁଣି ଥରେ ଭାରତକୁ ସେଇ ଚିତା ଅଣାଯାଉଛି। ଗୋଟିଏ ସ୍ପେଶାଲ ପ୍ରୋଜେକ୍ଟ ଏଥିପାଇଁ କରାଯାଇଛି, ଯେଉଁଥିରେ କି ଆଗାମୀ 5 ବର୍ଷରେ ପ୍ରୋଜେକ୍ଟ ଚିତାରେ ଦେଶର ବିଭିନ୍ନ ଜାତୀୟ ଉଦ୍ୟାନରେ 50 ଚିତା ଛାଡ଼ିବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ନାମ୍ବିଆରୁ 8ଟି ଚିତାଙ୍କୁ ଭାରତକୁ ଅଣାଯାଉଛି। ଆସନ୍ତାକାଲି ସ୍ୱତନ୍ତ୍ର ବିମାନ ଯୋଗେ ଏହି 8ଟି ଚିତା ଆସି ଭାରତରେ ପହଞ୍ଚିବେ। ସ୍ୱତନ୍ତ୍ର ଏନକ୍ଲୋଜରରେ ତାଙ୍କୁ ରଖାଯିବ। ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଯନ୍ତା, 8ଟି ଭିନ୍ନ ଭିନ୍ନ ଯନ୍ତାରେ 8ଟି ଚିତା ଆସିବେ। ତାପରେ ତାଙ୍କୁ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯିବ ଏବଂ ତାପରେ ତାଙ୍କୁ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯିବ। ମାସେ ପର୍ଯ୍ୟନ୍ତ ଚିତାଙ୍କୁ ଯାହା ଏନକ୍ଲୋଜରରେ ରଖାଯିବ, ଏନେଇ ବ୍ୟବସ୍ଥା କରାଯାଇଛି। ଏହାପରେ ସେମାନଙ୍କୁ 6 ବର୍ଗ କିଲୋମିଟର ଅଞ୍ଚଳର ବଡ଼ ଏନକ୍ଲୋଜରରେ ରଖାଯିବ, ଯେଉଁଠି ଚିତାମାନେ ନିଜେ ଶିକାର କରି ଖାଇବେ। ତେବେ ଆସନ୍ତାକାଲିଠୁ ଭାରତର ଜଙ୍ଗଲରେ ଦୌଡ଼ିବେ ଚିତା। ଦୀର୍ଘ 70 ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦୀର୍ଘ 70 ବର୍ଷ ହେବ ଭାରତରୁ ବିଲୁପ୍ତ ହୋଇଯାଇଥିଲେ ଚିତା ଏବଂ କାଲି ନାମ୍ବିଆ ଜଙ୍ଗଲରୁ ଚିତା ଆସି ଭାରତରେ ପହଞ୍ଚିବେ।